ବିନା ହେଲମେଟରେ ଯାଉଥିବା ବେଳେ ଧରା ପଡ଼ିଲେ ଦୁଇ ବ୍ରାଉନ୍ ସୁଗାର ବେପାରୀ। ପୋଲିସ ଚେକିଂ ବେଳେ ଖୋଲିଗଲା ସବୁ ଗୁମର। ହାବଭାବ ଦେଖି ସନ୍ଦେହ କରି ପୋଲିସ କରିଥିଲା ଯାଞ୍ଚ। ଆଉ ଯାଞ୍ଚ ବେଳେ ଜବତ ହେଲା 30 ଗ୍ରାମର ବ୍ରାଉନ୍ ସୁଗାର। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ଦୁଇ ଯୁବକଙ୍କୁ ଗିରଫ କରିବା ସହ ଗାଡ଼ି ଓ ବ୍ରାଉନ୍ ସୁଗାରକୁ କରିଛି ଜବତ।
ଆମର ଭଦ୍ରକ ରୁରାଲ ଆଇଏସ୍ଙ୍କ ଏକ ଖବର ଆସିଥିଲା ଯେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏଭଳି ଏକ ସ୍କୁଟିରେ କିଛି ବ୍ରାଉନ୍ ସୁଗାର ବା ଏଭଳି କିଛି କଣ୍ଟ୍ରାବାଣ୍ଡ NDPS article ଧରିକି ଆସୁଛନ୍ତି। ତେଣୁ ତାପରେ ଆମର ସିଏ ଆମର ପୋଲିସ ଟିମ୍କୁ ଡାଇରେକ୍ସନ୍ ଦେଇଥିଲେ। NH 16 ଆମର ନଳାଙ୍ଗ ପାଖରେ ସେମାନେ ତାଙ୍କୁ ପେଟ୍ରୋଲ ପମ୍ପ ପାଖରେ ଆପ୍ରିହେଣ୍ଡ ପ୍ରୋଭିଜନ୍ ଅଛି, ସେଇ ହିସାବରେ ଦୁଇ ଜଣ ବ୍ୟକ୍ତିଙ୍କୁ, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ତାଙ୍କର ତଲାସି କରାଯାଇଥିଲା। ତଲାସି ସମୟରେ ତାଙ୍କ ପାଖରୁ ପାଖାପାଖି 30 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଏକ୍ଜାକ୍ଟ 29.75 ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଏକ ମୋବାଇଲ ଫୋନ୍ ଜବତ ହୋଇଛି, ଏକ ୱେଇଂ ମେସିନ୍ ଜବତ ହୋଇଛି, ଦୁଇଟି ଏକ ବ୍ୟାଗ୍ରେ ଆଉ ଏକ ପ୍ଲେଟ୍ ମଧ୍ୟ କିଛି ଥିଲା ଆଉ ତାଙ୍କ ପାଖରୁ 3000 ଟଙ୍କାର କ୍ୟାସ୍ ଜବତ ମଧ୍ୟ କରାହେଇଛି।
ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ନଳାଙ୍ଗ ନିକଟରେ ଚେକିଂ କରିବା ବେଳେ ଭଦ୍ରକ ଆଡୁ ଦୁଇ ଯୁବକ ବିନା ହେଲମେଟରେ ଆସୁଥିବା ବେଳେ ପୋଲିସ ଅଟକାଇଥିଲା। ପରେ ଦୁଇ ଯୁବକଙ୍କ ସନ୍ଦେହଜନକ ସ୍ଥିତି ଦେଖି ଯାଞ୍ଚ କରିଥିଲେ। ଆଉ ପରେ ତାଙ୍କ ନିକଟରୁ ପାଖାପାଖି 30 ଗ୍ରାମର ବ୍ରାଉନ୍ ସୁଗାର ସହ ଗୋଟିଏ ଓଜନ ମେସିନ୍, ଦୁଇଟି ଷ୍ଟିଲ୍ ପ୍ଲେଟ୍, 15 ଟ୍ରାନ୍ସପାରେଣ୍ଟ ଜିପର, ନଗଦ 3000 ଟଙ୍କା ସହ ଏକ ସ୍କୁଟି ଓ ବ୍ୟାଗ୍ ଜବତ ହୋଇଛି। ତେବେ ଗିରଫ ଦୁଇ ଯୁବକ ବ୍ରାଉନ୍ ସୁଗାର ଯାଜପୁର ଅଞ୍ଚଳରେ ବିକ୍ରି ପାଇଁ ଯାଉଥିବା ବେଳେ ପୋଲିସ ଧରିଥିବା ଜଣାପଡ଼ିଛି।
ଦୁଇ ଜଣ ବ୍ୟକ୍ତି ଯେଉଁ ଗିରଫ ହୋଇଛନ୍ତି, ଦୁଇ ଜଣ ଭିତରୁ ଜଣେ ହେଉଛନ୍ତି ଆମର ଭଦ୍ରକ ଟାଉନ ଥାନା ଅଞ୍ଚଳର, ଆଉ ଜଣେ ଆମର ଯାଜପୁର ଟାଉନ ଥାନା ଅଞ୍ଚଳର ବ୍ୟକ୍ତି। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଆନୁମାନିକ ମୂଲ୍ୟ କେତେ?
ଏହାର ବଜାର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
କୋଉଠୁ କୋଉଠି ନେଇକି ଯାଉଥିଲେ ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ଏହା ତଦନ୍ତ ପରିସରକୁ ଯେହେତୁ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ବର୍ତ୍ତମାନ ସେଇଟା କହିବା ଠିକ୍ ହେବ ନାହିଁ। ତଦନ୍ତ ପରେ ହିଁ ଆପଣମାନଙ୍କୁ ସବିଶେଷ ସୂଚନା ଦିଆଯାଇପାରିବ। ହଁ, ନିଶ୍ଚିତ ରୂପେ ଆପଣ ଦେଖିବେ ଯେ ବିଗତ ଦିନମାନଙ୍କରେ ଭଦ୍ରକ ଜିଲ୍ଲା ପୋଲିସ ଏ ଯେଉଁ ନିଶା ବେପାରୀ ହୁଅନ୍ତୁ ମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ରଖିଛି। ଆମର ରେଗୁଲାର ବିଭିନ୍ନ NDPS case ମାନ ମଧ୍ୟ ହେଉଛି, ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଉଛି ଓ ଏଇ କେସ୍ରେ ମଧ୍ୟ ଆମେ ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଯାହା NDPS actor provision ଅଛି, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ।
ତେବେ ଗିରଫ ଦୁଇ ଯୁବକ ହେଉଛନ୍ତି ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ମୀରସାହି ଅଞ୍ଚଳର ଏସ୍.କେ. କୌସୁର ଓ ଯାଜପୁର ଟାଉନ ଥାନା ଅଧୀନ ସନ୍ଥ ମାଧବପୁର ଅଞ୍ଚଳର ବଳରାମ ବେହେରା ବୋଲି ଜଣାପଡ଼ିଛି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।